ଆଜ୍ଞା, ଆମର 4 ଏକର 40 ଡିସମିଲ ମୋର ମାର ଯାଇଛେ, ବାପାର ଯାଇଛେ 20 ଡିସମିଲ। ଏତ୍କି ଜମିନ ଯାଇକରି ବି ଆମର MCL ଦି କାମ ହେବାର କଥା, ଲେକିନ ତାଙ୍କର ରୁଲ ରେଗୁଲେସନ ଦେଖାଲେ କି ତୋର MCL ଦି କାମ ନା ହେ କହିଲେ, ପ୍ରାଇଭେଟ ତୋତେ କାମ ଦେମୁ କହିକି ଲେଖିକିରି ଦେଲେ, ପିଓ ଲେଖିକିରି ଦେଲେ। ଫିର ମୁଇଁ ମାନିଲି, ହଁ ଠିକ ଅଛେ, MCL ଦି ତ କାମ ନା ହେ, ତୋତେ ପ୍ରାଇଭେଟ ଦେମୁ କହିଲେ, ଠିକ ଅଛି ଆଜ୍ଞା ଦଉନ୍ କହିଲେ। 2 ଦିନ ଦି କାମ ହେଇଯିବା କହିଲେ, ଆଜି କି 1.5 ବରଷ ହେଲାନ ଆଜ୍ଞା, କାମ ଦେବାର ନାହିଁ।
ମାନେ 1.5 ବର୍ଷ ଆଗରୁ ତମେ କିଛି ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିଥିଲ?
ବହୁତ ଥର ଆଜ୍ଞା, ବହୁତ ଥର।
କିନ୍ତୁ ସବୁ ଫେଲ୍ ମାରିଛି।
ସବୁ ଫେଲ୍ ମାରିছে, ଲାଷ୍ଟ ଅନଶନ ବସିছে।
ଆଚ୍ଛା, ତମେ ପ୍ରଶାସନ କି ବି ଜିନିଷ ବତେଇଛ?
କଲେକ୍ଟର କି।
ଏରିଆ ଅଞ୍ଚଳ ନେତାମାନଙ୍କୁ ବତେଇଛ?
ସମସ୍କୁ।
କିନ୍ତୁ କାଣା କିଛି ଖବର ନାଇଁ ମିଳିଲା କିଛି?
କିଛି ଖବର ନାହିଁ।
ଏଛା ତମର ନିକେ ବସଲା ପରେ କିଏ କିଏ ଆସିଥିଲେ?
ଏଖେନ୍ ବସଲା ପରେ କି ମାନେ ଅଫର ଦଉଛନ୍ କି ତୋତେ 15 20, 10-15 ହଜାର ଟଙ୍କା ଥି କାମ ଦେଇଦେମୁ କହୁଛନ୍ତି ଅଲଗା କେନ୍ କେନ୍ ଆଡ଼େ। ମୁଇଁ କାଁ କରି ଅଲଗା ନେ କାମ କରମି ଆଜ୍ଞା? ଆମର ଇନେ ଜମିନ କାଟିছি, ମୁଇଁ ଅଲଗା ନେ କାମ କରମି କାଁ ଯାଇକରି? ଯେନ୍ଟା ତାପନେ କହିଥିଲେ, ମୁଇଁ ତ ନିଜେ ନାଇଁ କହି, ତାପନେ ଯେନ୍ଟା କହିଛନ୍ କାମ ଦେମୁ କହିକିରି, ସେଟା ଦଉଁ। ମୁଇଁ କରବାର୍ ଲାଗି ରେଡି ଅଛେ। ମୁଇଁ ତ MCL କାମ ନା ମାଗବାର କି 10-15ଟା କାମ ନା ମାଗବାର। ମୁଇଁ ଯେନ୍ଟା ପ୍ରାଇଭେଟ ସଂସ୍ଥା ଥି ଏତ୍କି ଜମିନ ଯାଇକରି ବି ପ୍ରାଇଭେଟ କମ୍ପାନୀ ଗୋଟେ କାମ ଦେଇ ନାଇଁ ପାରବାର MCL।
ତମେ ପ୍ରାଇଭେଟ ସଂସ୍ଥାରେ କାମ କଲେ ସିନା କରବ ତମେ।